ଯେଉଁ ଅର୍ଥଟା ଯେଉଁ ମନୁଷ୍ୟକୁ ପ୍ରାପ୍ତ ହେବା ପାଇଁ ଥାଏ, ସେଇଟା ମିଳେ। ବିଧାତା ମଧ୍ୟ ତାକୁ ଖଣ୍ଡନ କରିପାରେ ନା। ଏଣୁ ଏଥିପାଇଁ ଶୋଚନା କରନି କି ବିସ୍ମିତ ମଧ୍ୟ ହୁଅନି, କାରଣ ଲଲାଟ ଲେଖା ନ ପୁନଃ ପ୍ରୟାତି। କପାଳରେ ଯୋଉଟା ଲେଖା ଥାଏ ସେଇଟା ନିଶ୍ଚିତ ଘଟେ। ସୁନ୍ଦର ପଦଟିଏ କହୁଛି, ଓଡ଼ିଆ ପଦ। କେନ୍ଦୁଝର ଜିଲ୍ଲା ସରେଇ ଗ୍ରାମର ରିଟାୟାର୍ଡ ଶିକ୍ଷକ ଜଣେ ଜଗବନ୍ଧୁ ରଥ କି ସୁନ୍ଦର ଭାବରେ କହିଛନ୍ତି। ସରେଇ ଗ୍ରାମର ଜଗବନ୍ଧୁ ରଥ କ'ଣ କହିଲେ? କହିଲେ, କପାଳରେ ଯଦି ନଥାଇ କେବେ ମିଳଇ ନାହିଁ, ଯେତେ ବାଟ ସାରା ବୁଲିଲେ ଅବା ପାଇବୁ କାହିଁ। ଯଦି କପାଳରେ ନାହିଁ, ଜଗବନ୍ଧୁ ରଥେ କହିଲେ, ତାହେଲେ ମିଳିବନି ବାବା। ଯେତେ ବୁଲୁଥା, ଯେତେ ଯୁଆଡ଼େ ଦୌଡ଼ୁ, ଯେତେ ଧାଁ ଧପଡ଼ କର। ବାପା ମାନେ କଥାରେ କହନ୍ତିନି, ସବୁ କଥା ବାଡ଼େ, ଭାଗ୍ୟ ହଉଛି ବାଡ଼େ। ସବୁ କଥା ଗୋଟେ ପଟ, କପାଳର ଲେଖା ହଉଛି ଗୋଟେ ପଟ। ସତ। ମୁଁ କାହିଁ ଏ କଥା କହିଲି? ଯଦି ଭାଗ୍ୟରେ ନାହିଁ ତାହେଲେ ମିଳିବନି ଆଜ୍ଞା, ଭାଗ୍ୟରେ ଥିଲେ ମିଳିବ। ବାପା ମାନେ, ଗୋଟିଏ ସୁନ୍ଦର ଛୋଟିଆ କଥାଟିଏ ଆପଣମାନଙ୍କୁ କହୁଛି। ରାବଣ ଦିନେ ବସିଛି, ଦଶାନନ ରାବଣ, ମନଟି ଦୁଃଖ, ଏମିତି ଗାଲରେ ହାତ ଦେଇକି ବସିଛି। ଆମମାନଙ୍କର ମନ ଯେତେବେଳେ ଦୁଃଖ ହୁଏ, ଆମେ ଗାଲରେ ହାତ ଦେଇକି ବସନ୍ତି, କ'ଣ କରିବା, ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତି। ରାବଣ ମନ ଦୁଃଖରେ ବସିଛି, ମା ନିକଷା ଆସି ପହଞ୍ଚିଲା। ବାପାମାନେ ଗୋଟେ କଥା ମନେ ରଖିଥିବେ, ମା ନ ଦେଖେ ଦୁଃଖ, ମା କେବେ ପୁଅର ଦୁଃଖ ଦେଖିବନି, କେବେ ବି ନୁହଁ। ଯେତେ ଯାହା ହେଇଯାଉ ପଛେ ମା ସବୁବେଳେ ଚାହିଁବ ମୋ ପୁଅ ଖୁସିରେ ଥାଉ, ମୋ ପୁଅ ଶାନ୍ତିରେ ଥାଉ। ମା କେବେ ଦୁଃଖ ଦେଖେନି ପୁଅର। ନିକଷା ପଚାରିଲା, ବାବା, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ତୁ, ଋଗ୍ବେଦର ଭାଷ୍ୟକାର ତୁ, ବଡ଼ ଜ୍ଞାନୀ, ବଡ଼ ବୀର, ଲଙ୍କାଟା ତୋର ସୁନାରେ ତିଆରି, ତଥାପି କୋଉଠି ଅଭାବ ରହିଲା? କ'ଣ ଅଭାବ ରହିଲା? ଆଜି ମନ ଦୁଃଖରେ ବସିଛୁ, କ'ଣ ହେଇଛି ତୋର? ରାବଣ କହିଲା, ମା, ଯଦି ରାବଣ ଆଜି ଏତେ ବଳବାନ ହେଇଥାଏ, ମୁଁ ଯଦି ଏତେ ବଳୁଆ ହେଇଥାଏ, ସାରା ସଂସାରରେ ଯଦି ମୋ ନାଁ ପଡ଼ୁଥାଏ, ତାହେଲେ କେବଳ ଗୋଟିଏ କଥା ପାଇଁ। କ'ଣ ଜାଣିଛୁ? ମୁଁ ଶିବଙ୍କୁ ଆରାଧନା କରିଛି, ମୁଁ ଶିବ ଭକ୍ତ। କିନ୍ତୁ ମା, ମୁଁ ସିନା ଶିବ ଭକ୍ତ, ମୁଁ ଏତେ ବଡ଼ ଶିବଙ୍କର ଭକ୍ତ ହେଇକି ମଧ୍ୟ ମୋ ଲଙ୍କାଟା ଯଦି ଶିବମୟ ନ ହେଲା,